ରାଜଧାନୀରେ ଚାଲିଥିଲା ବେଆଇନ ବାଣ ବିକ୍ରି। ବିଶ୍ବସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କଲା କ୍ୟାପିଟାଲ ଥାନା ପୋଲିସ। କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ 1 ହାଟ ପରିସରରେ ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର ବାଣ ଗଚ୍ଛିତ ହୋଇ ରହିଥିଲା। ନିଜେ ଥାନାଧିକାରୀ ପଦ୍ମନାଭ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଏ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୁଳା ପୁଳା ବାଣ ଜବତ କରିଥିଲା ପୋଲିସ। ଜବତ ବାଣର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବୋଲି ଆଶଙ୍କା କରାଯାଉଛି। ଚଢ଼ାଉର କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପିଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବାଣ ବିକ୍ରି କରିବେ ବୋଲି ସ୍ପଷ୍ଟ ଭାବରେ ଦର୍ଶାଯାଇଥିଲା। ଏହାଛଡ଼ା ଅଗ୍ନିଶମ ନିୟମାବଳୀକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଯେହେତୁ 2 ବର୍ଷ ପରେ ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବାର ଅନୁମତି ରହିଛି, ତେଣୁ ଏହାକୁ ଶାନ୍ତିଶୃଙ୍ଖଳାରେ ପାଳନ କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ।
ଖବର ପାଇଲୁ ଯେ ଆମର ମାର୍କେଟ 1 ନମ୍ବର ମାର୍କେଟ ଭିତରେ ଇଲିଗାଲି ବାଣ ବିକ୍ରି ହେଉଛି। ତାକୁ ରେଡ୍ କରୁଥିଲୁ। ବିପୁଳ ପରିମାଣର ବାଣ ଜବତ ହେଇଛି। ଆହୁରି ମଧ୍ୟ ସର୍ଚ୍ଚ ଚାଲିଛି, ଆହୁରି ବି ଜବତ ହେବାର ପସିବିଲିଟି ଅଛି। ଆମେ ତ ଏବେ C57ରେ ଖବର ପାଇଥିଲୁ, ତାକୁ ରେଡ୍ କରିଛୁ। ପରବର୍ତ୍ତୀ ସମୟରେ ସବୁ ଯେକୌଣସି ଜାଗାରେ ଖବର ପାଇବୁ, ତାକୁ ରେଡ୍ କରିକି ତାର ଲିଗାଲ ଆକ୍ସନ୍ ନେବୁ।
ଏଟା ଗୋଦାମ ମୁଁ କରିଥିଲି, ମାନେ ଦିନ ଏପଟେ ପରମିସନ୍ ପାଇଁକି ଲାଗିଥିଲି, ଏପଟେ ଗୋଟେ ଜିନିଷ ରଖିଥିଲି, ବାଣ ରଖା ହେଇଥିଲା, ଷ୍ଟକ୍ ରଖା ହେଇଥିଲା, ଆଣି ଖୋଲିଥାନ୍ତି ବାହାରେ କାଉଣ୍ଟରରେ। ସେଇଟା ଭୁଲ କରିଛି, ମୁଁ ଭୁଲ କରିଛି।